ଦେଖନ୍ତୁ, ଏସିଆ କପ୍ରେ ଆଜି ଦ୍ୱିତୀୟ ଥର ପାଇଁ ଟିମ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ଆଜି ସୁପର ସଣ୍ଡେରେ ଏହି ମହାମୁକାବିଲା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆଜି ଟିମ୍ର ପରଫର୍ମାନ୍ସ କ'ଣ ରହିବ ଏବଂ ଟିମ ଇଣ୍ଡିଆ କେମିତି ଖେଳିବ, ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେମାନେ କେମିତି ଚିୟର ଅପ୍ କରିବେ, ତାଙ୍କ ସହିତ ମଧ୍ୟ କଥା ହେବା। ଆଜି ଟିମ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚ୍ ଅଛି, ଆଜି କେମିତି ରହିବ ମ୍ୟାଚ୍ ଏବଂ ଆଜି କିଏ ଭଲ ପରଫର୍ମାନ୍ସ କରିବ ବୋଲି ଭାବୁଛ? କାରଣ ଲାଷ୍ଟ ମ୍ୟାଚ୍ ଯେତେବେଳେ ଦେଖିଥିଲୁ, ଟିମ ଇଣ୍ଡିଆର ଟିକେ ଟପ୍ ଅର୍ଡର ଫେଲ୍ ହେଇଥିଲା।
ନିଶ୍ଚିତ ଭାବେ ବହୁତ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ, କାହିଁକିନା ପାକିସ୍ତାନ ବି ବହୁତ ଭଲ ଟିମ୍ ଅଛି, ଟିମ ଇଣ୍ଡିଆ ବହୁତ ଭଲ ଟିମ୍ ଅଛି। ଲାଷ୍ଟ ମ୍ୟାଚ୍ ପାକିସ୍ତାନ ଏଗେନଷ୍ଟ ଟିକେ ଟପ୍ ଅର୍ଡର ଆମର ଫର୍ମରେ ନଥିଲେ। ଗିଲ୍ ହୁଅନ୍ତୁ, ରୋହିତ ହୁଅନ୍ତୁ, କୋହଲି ହୁଅନ୍ତୁ, ଶ୍ରେୟାସ ଅୟର ବି ଯେହେତୁ ଇଞ୍ଜୁରିରୁ ବ୍ୟାକ୍ କରୁଛନ୍ତି, ତ ସେ ଟିକେ ଫର୍ମରେ ନାହାନ୍ତି। ବଟ୍ ରୋହିତ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ ସମ୍ଭାଳି ଦେଲେ ଇନିଂସଟାକୁ। ଆଉ ପାକିସ୍ତାନ ଉପରେ ଆସିବା ତ ତାଙ୍କ ବୋଲିଂ ଆଟାକ୍ ବହୁତ ଭଲ ଅଛି, କାହିଁକିନା ସାହିନ ଶାହ ଆଫ୍ରିଦି ଫର୍ମରେ ଅଛନ୍ତି, ନସୀମ ଶାହ ଅଛନ୍ତି, ହାରିସ ରଉଫ ଅଛନ୍ତି, ତ ବହୁତ ଡିଫିକଲ୍ଟ ହେଲା ସେଇ ମ୍ୟାଚ୍ ଖେଳିବାକୁ। ଅବିକା ଟିମ୍ ଇଣ୍ଡିଆ ଫର୍ମରେ ଅଛି, କାହିଁକିନା ନେପାଳ ଏଗେନଷ୍ଟ 0 ୱିକେଟରେ ଜିତିଛି, ତ କନଫିଡେନ୍ସ ତାଙ୍କର ବହୁତ ହାଇ ଲେଭେଲରେ ଅଛି, ତ ସେମାନେ ଡେଫିନେଟଲି ଆଜି ଜିତିବେ।
ଲାଷ୍ଟ ଟାଇମ୍ ଯେଉଁମାନେ ଏତେ ଭଲ ଖେଳି ପାରିନଥିଲେ, ଆଜି ସେଇମାନେ କମ୍ ବ୍ୟାକ୍ କଲେ ଇଣ୍ଡିଆ ସ୍କୋର ନିଶ୍ଚିତ ଭାବରେ ବହୁତ ଭଲ ହେଇପାରିବ।
ଆଜି କିଏ ଭଲ ପରଫର୍ମାନ୍ସ କରିବ?
ମୁଁ ଭାବୁଛି ଆଜି ରୋହିତ ଶର୍ମା ସେଞ୍ଚୁରୀ ଲଗେଇଲେ ଭଲ ହବ ଲାଗୁଛି। ଟପ୍ ଅର୍ଡର ଭଲ ଖେଳିଲେ ଇଣ୍ଡିଆର 300+ ସ୍କୋର ହବ ବୋଲି ଆଶା କରୁଛୁ।
ତମେ କଣ ଆଜି ମ୍ୟାଚକୁ ନେଇକି କେତେ ଏକ୍ସାଇଟେଡ ଅଛ? ଆଜି ମ୍ୟାଚ୍ କେମିତି ରହିବ ବୋଲି ଭାବୁଛ?
ଆଜି ମ୍ୟାଚ୍ ମାନେ ଟପ୍ ରହିବ ଆଉ କଣ୍ଟେଷ୍ଟ, ଇଣ୍ଡିଆ ପାକିସ୍ତାନ ତ ସବୁବେଳେ କଣ୍ଟେଷ୍ଟ ମ୍ୟାଚ୍ ହିଁ ରୁହେ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ମ୍ୟାଚ୍ ପାଇଁ। ଆଉ ମୁଁ ଆଶା କରିଛି ଯେ ମାନେ ଆଗ ମ୍ୟାଚ୍ ଯେଉଁ ବ୍ୟାଟିଂ ଯେଉଁ ଭଳିଆ ହେଲା, ତ ସେଇ ମ୍ୟାଚ୍ ଆଜି ଆହୁରି ଭଲ କରିବା ବ୍ୟାଟିଂ।
ବିରାଟ କୋହଲି ଫର୍ମରେ ଅଛନ୍ତି, ସିଏ ସେଞ୍ଚୁରୀ ଲଗେଇବେ। ଆଉ ରୋହିତ ଶର୍ମା ବି ଫର୍ମରେ ଅଛନ୍ତି, ସିଏ ଡବଲ ସେଞ୍ଚୁରୀ ଲଗେଇବେ।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଜିର ମ୍ୟାଚରେ ଟିମ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। କେମିତି ଚିୟର ଅପ୍ କରିବା ଆମେ ଟିକେ ଦେଖିବା। ଟିମ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବା ଆପଣମାନେ?
India, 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 India.
Young cricketer ଏବଂ ଯୋଉ ଛୋଟ ଛୋଟ କ୍ରିକେଟର ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଆଜିର ମ୍ୟାଚରେ ଟିମ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କରିବ ଏବଂ ଲାଷ୍ଟ ମ୍ୟାଚରେ ଯୋଉ ଦୋଷ ତ୍ରୁଟି ଥିଲା ତାକୁ ସୁଧାରିକି ଭଲ ପରଫର୍ମ କରିବ ଏବଂ ଟିମ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।